କାଳୀନ ସମ୍ବର୍ଦ୍ଧନା ସଭା। ବରଗଡ଼ ବ୍ଲକ ଅନ୍ତର୍ଗତ ଖଣ୍ଡହତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ସାହୁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ଶିକ୍ଷକ ବୃନ୍ଦାବନ ନାୟକ ସଭାପତିତ୍ୱ କରିଥିବା ବେଳେ ପ୍ରାକ୍ତନ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ସୁବୋଧ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସରୋଜ ଲୋହା, ପଞ୍ଚଶିକ୍ଷା ସେତୁ ସଦସ୍ୟ ସମାଜସେବୀ ଅଶ୍ୱିନୀ ତ୍ରିପାଠୀ, ପ୍ରାକ୍ତନ ହିନ୍ଦୀ ଶିକ୍ଷକ ମନୋହର ସାହୁ, ବରଗଡ଼ ହିନ୍ଦୀ ସ୍କୁଲ ଶିକ୍ଷକ ଅରବିନ୍ଦ ଗୁପ୍ତା, ପରିଚାଳନା କମିଟି ସଭାପତି ହେମାଞ୍ଚଳ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶ୍ରୀ ପ୍ରଦୀପ କୁମାର ସାହୁଙ୍କୁ ଜଣେ ଦକ୍ଷ, କର୍ମଠ, କର୍ତ୍ତବ୍ୟନିଷ୍ଠ, ଶିଶୁପ୍ରେମୀ, ଛାତ୍ର ବତ୍ସଳ, ନିସ୍ୱାର୍ଥପର ପ୍ରଧାନ ଶିକ୍ଷକ ବୋଲି ଅଭିହିତ କରିଥିଲେ। ସଭାକୁ ପରିଚାଳନା କରିଥିଲେ ଅବିନାଶ ବାବୁ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଶତାଧିକ ଗ୍ରାମବାସୀ, ଛାତ୍ରଛାତ୍ରୀ, ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା, ଅଙ୍ଗନବାଡି କର୍ମୀବୃନ୍ଦ, ଗାଇସୀମା ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବିଦାୟୀ ଶିକ୍ଷକ ଶ୍ରୀ ସାହୁଙ୍କୁ ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ ବୋଲି ପ୍ରଶଂସା କରିଥିଲେ। ସଭା ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ ପୂର୍ବକ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା ଓ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବରଗଡ଼ ଇଲେକ୍ଟ୍ରୋନିକ୍ସ ଓ ପ୍ରିଣ୍ଟ ମିଡିଆ ତରଫରୁ ମହେନ୍ଦ୍ର ସାହୁ, ବଦ୍ରି ପ୍ରସାଦ ସାହୁ, ପ୍ରେମାନନ୍ଦ ଖମାରୀ ପ୍ରମୁଖ ଶ୍ରୀ ସାହୁଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଓ ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଦୀର୍ଘ 36 ବର୍ଷ କାଳ ଶିକ୍ଷକତା କରି ଶ୍ରୀ ସାହୁ ଅନେକ ପ୍ରଶଂସା ଓ ସମ୍ମାନ ଲାଭ କରିଛନ୍ତି। ତାଙ୍କର ଆଦର୍ଶ ଓ ବଳିଷ୍ଠ ବ୍ୟକ୍ତିତ୍ୱ ବଳରେ 2013 ମସିହାରେ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ରାଜ୍ୟ ଶିକ୍ଷା ପୁରସ୍କାର ଲାଭ କରିଥିଲେ। ସମ୍ବର୍ଦ୍ଧନା ସଭା ପରେ ତାଙ୍କୁ ପାଛୋଟି ନେବାକୁ ପରିବାର ସଦସ୍ୟ, ଗୃହ ଗ୍ରାମ ତାଳମେଣ୍ଡାର ଅନେକ ଗ୍ରାମବାସୀ ବନ୍ଧୁ ଶୁଭେଚ୍ଛୁ ପହଞ୍ଚିଥିଲେ ତଥା ଖଣ୍ଡହତା ଗ୍ରାମର ଶତାଧିକ ଗ୍ରାମବାସୀ ତାଙ୍କୁ ଗୃହ ପର୍ଯ୍ୟନ୍ତ ଅଶ୍ରୁଳ ନୟନରେ ବିଦାୟ ଦେବା ପାଇଁ ଯାଇଥିଲେ। ଗ୍ରାମରେ ଶ୍ରୀ ସାହୁ ପରିବାର ସଦସ୍ୟଙ୍କ ସହିତ ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ।
ମୋର୍ ନାଁ ପୁନମ ମହାପାତ୍ର। ଆମର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ସାହୁ ସାର୍କୁ ଆମେ ଆଜକା ତାକର ଅବସରକାଳୀନ ଦିନ ଥିଲା ବେଲେ ଆମେ ତାହାକୁ ଅବସର ପ୍ରାପ୍ତ ଜଣାଲୁ, ବିଦାୟ ଦେଲୁ। ଏସ୍ ମାହୋଲ ଭଲ୍ ଥିଲା। ଆମେ ବହୁତ ଖୁସିରେ ବି ଥିଲୁ, ଦୁଃଖରେ ବି ଥିଲୁ। ଖୁସିରେ ଥିଲୁ କି ଆମର ଆଜ୍ଞା ତାକର ଅବସର ନୂଆ ପ୍ରାପ୍ତ ହେବେ ଆଉ ତାମାନେ ଭଲସେ ରହିବେ। ଆଉ ଦୁଃଖରେ ଥିଲୁ କି ଆମର ଭଲ୍ ସାର୍ ଗୁଟେ ଆମର୍ନୁ ନେଇ ଯାଉଛନ୍, ଆମେ ଭଲସେ ରହି ନା ପାରବା। ସାର୍ ଭଲ୍ ଥିଲେ। ସାର୍ ସମକୁ କହୁଥିଲେ କେନ୍ଟା ଠିକ୍ ଆମକୁ, ସେ ଠିକ୍ କଥା କହୁଥିଲେ, ସବୁ ସତ୍ କଥା କହୁଥିଲେ, କେନ୍ଟା ଠିକ୍ ଯେ ଆମକୁ କହୁଥିଲେ। ସାର୍କୁ ଆମେ ତାକୁ ଆମେ ଫଟୋ ଦେଇଛୁ, ତାକର ଆମେ ଫଟୋ ବି ରଖିଛୁ, ବେଲେ ଦେଖମୁ ଆଉ ମନେ ପକାମୁ।
ଅବସର ତ ସମୟ ସମସ୍ତଙ୍କର ଜୀବନ କାଳରେ ଆସବା। ଆମେ କର୍ମଭୂମିରୁ ଅବସର ନେଲେ ବି ଆମର ଜନ୍ମଭୂମି ପ୍ରତି ଆମର କର୍ମ ବା ସେବା ମନୋଭାବ ଆମର ରହିବାର ଉଚିତ। ଆଜି ସମସ୍ତେ ଭାବବିହ୍ୱଳ ସମାବେଶରେ ମୋତେ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ ଏବଂ ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସେମାନେ ଗୌରବ ଏବଂ ଶୋଭା ବର୍ଦ୍ଧନ କରିଛନ୍। ତା ସହିତ ଖଣ୍ଡହତା ଜନ୍ମ ମାଟିର ସେମାନେ ଆଜି ଗୌରବଟା ବି ବଢ଼େଇଛନ୍। ତେଣୁକରି ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ। ଆଜି ଅଫିସିଆଲି ମୋତେ ବିଦାୟ ଦିଆହେଇଛି। ଅଫିସରୁ ବି ମୋତେ ନିବେଦନ କରୁଥିଲେ, ବିଓ ସାହେବ ମଧ୍ୟ ଅନୁରୋଧ କରୁଥିଲେ ଯେ ଆପଣ ଯେହେତୁ ଶିକ୍ଷକ ସମସ୍ୟା ରହିଛେ, ଆସିକିରି ମାଗଣାରେ ଶିକ୍ଷାଦାନ କରୁନ୍ ଟିକେ। ତାର ପୂର୍ବରୁ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ନିଶ୍ଚିତ ଭାବେ ମୋର କର୍ମଭୂମିକେ ଫେର ଆସ୍ମି, ଶିକ୍ଷାଦାନ କର୍ମି। ଶିକ୍ଷାଦାନଟା ମୋର ସେବା, ମୋର ବୃତ୍ତି ବୋଲି ମୁଁ ଗ୍ରହଣ କରିଛେ ଏବଂ ଛୁଆମାନଙ୍କର ଉନ୍ନତି ଲାଗି ଯେତିକି ଶିକ୍ଷାଦାନ କରାଯାଇପାରେ, ଅବସର ସମୟକେ ମୋର ଏଠାନେ ବିନିଯୋଗ କର୍ମି ବୋଲି ମୁଇଁ ସଂକଳ୍ପ ନେଇଛେ। ଧନ୍ୟବାଦ।
ଆମର ଏ ଖଣ୍ଡହତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ, ଯାହାଙ୍କର ସହିତ ଆମର ଦୀର୍ଘ ଦିନରୁ ସମ୍ପର୍କ ରହିଛି, ଆତ୍ମୀୟତା ରହିଛି। ଆମର ବରଗଡ଼ ଜିଲ୍ଲାର ହାତଗଣତି କିଛି ଭଲ ଶିକ୍ଷକମାନଙ୍କ ମଧ୍ୟରୁ ପ୍ରଦୀପ ସାହୁ ଜଣେ। ଜଣେ ଶିକ୍ଷକ ଚାହେଁ ଯେ ଛାତ୍ରଛାତ୍ରୀମାନେ ସଫଳତା ହାସଲ କରନ୍ତୁ। ସଫଳତା ଆପେ ଆପେ ଆସେ ନାହିଁ। ଶିକ୍ଷକଙ୍କୁ କିଛି ପରିଶ୍ରମ କରିବାକୁ ପଡ଼େ, କିଛି ଦିଗ୍ଦର୍ଶନ ଦେବାକୁ ପଡ଼େ, ଶିକ୍ଷକମାନଙ୍କୁ ଠିକ୍ ମାର୍ଗରେ ମାର୍ଗଦର୍ଶନ ଦେବାକୁ ପଡ଼େ।
ତ ପ୍ରଦୀପ ସାହୁ ସେପରି ଜଣେ ଶିକ୍ଷକ, ଯିଏକି ସେ ଯେଉଁ ବିଦ୍ୟାଳୟରେ ବି ରହିଛନ୍ତି, ସେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ ଶିକ୍ଷାଦାନ କରିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସୁସମ୍ପର୍କ ସମନ୍ୱୟ ରଖିଛନ୍ତି, ବିଦ୍ୟାଳୟ ପରିଚାଳନା କମିଟିମାନଙ୍କ ସହିତ, ଅଭିଭାବକମାନଙ୍କ ସହିତ ସୁସମ୍ପର୍କ ସମନ୍ୱୟ ରଖି ସବୁ ବିଦ୍ୟାଳୟ ଯେଉଁଠି ବି କାମ କରିଛନ୍ତି, ସବୁ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶରେ ତାଙ୍କର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ଆଜିର ଏହି ଅବସରକାଳୀନ ଅବସରରେ ମୁଁ ତାଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି।
ନମସ୍କାର, ମୋ ନାଁ ହେମାଞ୍ଚଲ ସାହୁ, ମୁଁ SMC କମିଟିର ପ୍ରେସିଡେଣ୍ଟ। ଆଜ ଆମର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ ମହୋଦୟଙ୍କ ଅବସରକାଳୀନ ସଭା ଥିଲା। ପୁରା ବହୁତ ଦୁଃଖ ଆମର ଲାଗି, ପୁରା ଦୁଃଖର ଟାଇମ୍ ଆଜ୍ଞା। ଆଜ୍ଞା ପୁରା ସ୍କୁଲର ନକ୍ସା ହିଁ ଚେଞ୍ଜ କରିନେଇଛନ୍। ଆଗ ଆଇଲା ବେଳକେ ଯେନ୍ ହିସାବରେ ଥିଲା ସ୍କୁଲ, ଇହାଦେ ଦେଖିଲେ ପୁରା ତାର ଲେହେଟିଆ ଆଜ୍ଞା, ବହୁତ କିଛି ପରିବର୍ତ୍ତନ ହେଇଛି। ଆଜ୍ଞାଙ୍କର ଟାଇମ୍ ଟେବୁଲ୍ ପୁରା କରେକ୍ଟ, 9:30କେ ଟୋଟାଲ୍ 9:30କେ ହିଁ ଆସନ୍ ଆର୍ 4, 4:30 ପରେ ଯାଇକିରି ଯାଆନ୍। ତାଙ୍କର ପୁରା ଟାଇମ୍ଟା ପୁରା କରେକ୍ଟ ରହେ। ଆମକୁ ବହୁତ ଦୁଃଖ ଲାଗ୍ବା ଆଜ୍ଞା। ଆମେ ତ କହୁଛୁଁ ଅବସର ନେଇ ନେଇକିରି ଆମକୁ ଫେରି ପ୍ରାୟ 2 ବରଷ ତକ ଆମେ ବୋଲି କହିଛନ୍, ସବୁଦିନ ଆଇଲେ ବେଲେ ଆମର୍ ଲାଗି ଭଲେ, ଆମର୍ ଲାଗି ଅବସର ନେଇ ସେମାନେ ବାଗିର୍ ଲାଗୁଛେ ଆମକୁ।
ମୋର ନାମ ମନୋହର ସାହୁ, ମୁଇଁ ଖଣ୍ଡହତାର ବାସିନ୍ଦା। ଗଭର୍ଣ୍ଣମେଣ୍ଟ UP school ଖଣ୍ଡଥାର ଜଣେ ପୁରାତନ ଛାତ୍ର। ଆଜି ଗଭର୍ଣ୍ଣମେଣ୍ଟ UP school ଖଣ୍ଡଥା ଲାଗି ଗୋଟେ ଦୁଃଖର ବିଷୟ ଏଇଟା କି ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ ସେମାନେ ପ୍ରଦୀପ କୁମାର ସାହୁ ଆଜି ଅବସର ନେଲେ। ତାଙ୍କର ସ୍ଥାନ ଏଇନୁ ଖାଲି ରହିଲା। ତାଙ୍କରନୁ ଖଣ୍ଡଥା ଗ୍ରାମବାସୀ ଯାହା ପାଇଛନ୍, ଛାତ୍ରଛାତ୍ରୀମାନେ ଯାହା ସବୁ ପାଇଛନ୍, ସେ ଜୀବନ ସାରା ଭୁଲି ନାଇଁ ପାରନ୍। ତାଙ୍କର ପାଖେ ଆମେ ସମସ୍ତେ କୃତଜ୍ଞ। ଅବସର ପରେ ବି ତାଙ୍କର ଯେନ୍ ଆଦର୍ଶ ଅଛି, ଯେନ୍ ସ୍ୱଚ୍ଛତା ଅଛି, ଯେନ୍ ନିଷ୍ଠା ଅଛି, ସେଟା ରହୁ ଆଉ ଏ ବିଦ୍ୟାଳୟ ପ୍ରତି ତାଙ୍କର ସବୁବେଳେ ସୁଦୃଷ୍ଟି ଥାଉ, ସହଯୋଗ ଥାଉ, ମାର୍ଗଦର୍ଶନ ଥାଉ, ଏଇଟା ହିଁ କାମନା କର୍ମୁ। ନିଶ୍ଚିତ ଭାବେ ତାଙ୍କର ଅବସର ଜୀବନଟା ସୁଖମୟ ହଉ, ସେ ସୁସ୍ଥ ଥାଉନ୍ ଆଉ ଦୀର୍ଘାୟୁ ହଉନ୍, ଭଗବାନ ଜଗନ୍ନାଥଙ୍କର ଠାରେ ଏତିକି ହିଁ ପ୍ରାର୍ଥନା। ଆଜ୍ଞା ଯେଡ଼େ ଜୋସ୍ ବାଲା ଟିଚର ଆନ୍ ସେ ଆଜ୍ଞା ହୁଏତ ସରକାରୀ ଚାକିରିରୁ ରିଟାୟାର୍ଡ଼ ହେଇଗଲେ, କିନ୍ତୁ ସେ ଫିଜିକାଲି ଟାୟାର୍ଡ଼ ନୁହେଁ, ସେ ମେଣ୍ଟାଲି ଟାୟାର୍ଡ଼ ନୁହେଁ, ସେ ଏକଦମ ଫିଟ୍ ଲୋକ ଆନ୍। ଆଉ ମୋତେ ଲାଗୁଛେ ରିଟାୟାରମେଣ୍ଟ ପରେ ବି ଆମର ସ୍କୁଲ ସାଙ୍ଗେ ଯୋଡ଼ି ହେବେ, କାରଣ ଚାକିରି ଜୀବନର ଶେଷ ଶିକ୍ଷାନୁଷ୍ଠାନ ଏଇଟା। ଅନେକ ଶିକ୍ଷାନୁଷ୍ଠାନରେ ସେ ଶିକ୍ଷାଦାନ କରୁଥିଲେ ବି ଖଣ୍ଡଥା ପ୍ରତି ବୋଧ ହୁଏ ସବୁଦିନ ଲାଗି ତାଙ୍କର ଏନ୍ତା ଆନ୍ତରିକତାଟେ ରହବା, ଏଇଟା ହିଁ ଆଶା କର୍ମୁ।